ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ପ୍ରଭୁ ନାମ ଜପି ଆଜ୍ଞା ଭାବ ପ୍ରେମରେ ଦୀନବନ୍ଧୁ ପ୍ରଭୁଙ୍କର ପାଦ ତଳେ ଶତକୋଟି ପ୍ରଣାମ କଲେ। ହଠାତ୍ ଦେଖିଲେ ଗରୁଡ଼ ସ୍ତମ୍ଭ ମୂଳରେ ପୁଅଟିଏ କୁଆଁ କୁଆଁ ହୋଇ କାନ୍ଦିବାକୁ ଲାଗୁଛି। ଧରିବାକୁ ଦୀନବନ୍ଧୁ ଦୌଡ଼ି ଗଲେ। ଶୂନ୍ୟବାଣୀ ହେଲା, ରହ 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 ରହ, ଇଏ ପୁଅକୁ ଦେଖିବୁ, ଛୁଇଁ ପାରିବୁ। ଦୀନବନ୍ଧୁ ବାଣୀକୁ ଶ୍ରବଣ କଲେ, କାମ ଦେଖିଲେ ଜାଣିପାରୁଥିବେ। ତେଣୁ ଆଜ୍ଞା ବାଣୀ ଶ୍ରବଣ କଲେ, ହେଲେ କିଏ କହୁଛି କଥା, ମୁଁ ପୁଅକୁ ଦେଖିବି, ଛୁଇଁବିନି କାହିଁ? କହିଲେ ସତ୍ୟ ଥିଲା କୃପା ଜଳ ବାମନ ସଙ୍ଗତି, ତୟାର ନଳ ନାମ ରଘୁନାଥ ତତି, ଦ୍ୱାପର ସୁଦାମ ନାମ ଇଏ ପୁଅର ଥିଲା, କଳି ଯୁଗେ ଜଗନ୍ନାଥ ଅଙ୍ଗରୁ। କହିଲେ ଏ ପୁଅ ସତରେ ଥିଲା, ତ୍ରେତାରେ ଥିଲା, ଦ୍ୱାପରରେ ଥିଲା, କଳିରେ ଅଛି। ସତ୍ୟରେ ପ୍ରଭୁ ତ୍ରିବିକ୍ରମ ବାମନଙ୍କ ସଖା କୃପାଜଳ ଋଷି ହେଇଥିଲେ। ତ୍ରେତାରେ ରାମଙ୍କ ପାଖରେ ଶିଳ୍ପୀକାର ନଳ ରୂପରେ ଥିଲେ। ଏ ପୁଅ ଦ୍ୱାପରରେ ସୁଦାମ ଗୋପାଳ, କଳିଯୁଗରେ ପ୍ରଭୁଙ୍କର ଅଙ୍ଗଜାତ ସନ୍ତାନ। ଇଏ ତୈରସରୁ ରାଣୀ ଗର୍ଭରୁ ଜନ୍ମ ହେବେ। ଇଏ ପୁଅର ନାମ ରଖିବୁ ଅଚ୍ୟୁତ ହେ। ତେଣୁ ଆଜ୍ଞା ଦୀନବନ୍ଧୁ କହିଲେ ପରମ ସୌଭାଗ୍ୟ ମୋର, ମୁଁ ମନ ଜାଣି ମୋ ପ୍ରଭୁ ଆଜି ଦେବତୁଲ୍ୟ ପୁଅଟିଏ ଦେଇଛନ୍, ମୋ ବଂଶ ଉଜ୍ଜଳ ହବ, ମୋ ଐରସରୁ ପୁଅଟା ଜନ୍ମ ହବ। କହିଲେ ରହରେ ଦୀନବନ୍ଧୁ, ଏତେ ଖୁସି ହନ୍ କାହିଁକି ଜାଣୁ? ତୋ ଭକ୍ତିଟା ନିଷ୍କାମ ଥିଲା, ପାଇବାର ଲୋଭ ଲାଳସା ନଥିଲା। ପାଇବାକୁ ଲୋଭ କଲୁ, ଲାଳସା ସୃଷ୍ଟି ହେଲା। ମୋ ସେବାରୁ ତତେ ବଞ୍ଚିତ କଲି, ଚାଲିଯା ଇଏ ଶ୍ରୀକ୍ଷେତ୍ର ଛାଡି ତୋ ଜନ୍ମ ମାଟି ତିଳକଣାକୁ ଯା, ଆଉ କେବେ ଆସିବୁନୁ। ଦୀନବନ୍ଧୁ କହିଲେ ତମ ସ୍ଥାନରୁ ତମେ ମତେ ତଡୁଛ, ମୁଁ ଯିବି, ହେଲେ ଗୋଟିଏ ଦିନ ଆସିବି, ଦେବସ୍ନାନ ପୂର୍ଣ୍ଣିମା ଦିନ ମୋ ପୁଅକୁ ଧରି ତୁମକୁ ଦର୍ଶନ କରିବା ପାଇଁ ଆସିବି। ଡାକିଦେଲେ ଭାବରେ, କହିଲେ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି ହେ, କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, କ୍ଷୀରମୟ ଯେ ମା ପ୍ରାଣ ତୁମେ ତ ଜଗତ ପତି, କି ସମାଦୋଷେ ପତାକାକୁ ଆହା କି ସମ ପତାକାକୁ କି ପାତ ରୀତେ ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ପ୍ରଭୁ, କି ବେଲା ହେ ମହା ପ୍ରଭୁ ହେ।
ଦେବା ଅବା ମୁଁ ଅବା ଦେବା କେକି ଦେବା ଅବା ମୁଁ ଅବା ଦେବା ଘେନିଏତେ ଥରେ ହେଲି ହେ ମହା ପ୍ରଭୁ ହେ ମହା ପ୍ରଭୁ ହେ ମହା ପ୍ରଭୁ ଦେଲା ଭାବ ପ୍ରେମରେ ମହାପ୍ରଭୁଙ୍କୁ କହିଦେଲେ, କହିଲେ ତ ତମେ ଆପଣାର ଠାକୁର ମୋର, ତମେ ତମ ପ୍ରାଣର ଠାକୁର, ମତେ ତଡୁଛ ମାନେ ଆସିବିନି। ଅଭିମାନ କରି ଆଜ୍ଞା କଥା ଦେଲେ, ମୋ ପୁଅକୁ 1 ବର୍ଷ ହେଲେ ଆସିବି। ସେ ଦିନ ହେଇଥିବ ଦେବସ୍ନାନ ପୂର୍ଣ୍ଣିମା। ଫେରିଲେ ମା, ବାକ୍ୟ ଦେଇ ଫେରିଗଲେ ତିଳକଣା ଗ୍ରାମକୁ। ତିଳକଣା ଗ୍ରାମରେ ଯାଇ ପହଞ୍ଚିଗଲେ। ଏ ମା, ପତ୍ନୀ ଅପେକ୍ଷା କରି ବସିଛି ସ୍ୱାମୀ, ଦୀର୍ଘ ଦିନ ପ୍ରତୀକ୍ଷା କରି ରହିଛି। ପ୍ରଭୁର ସେବାରେ ସ୍ୱାମୀ ତ ନିଯୁକ୍ତି ହେଇଛନ୍ତି ନା, କୋଉ ଦିନ ଫେରିବେ ସେ କଥା ସେ ଜାଣିନାହାନ୍ତି। ସେଦିନ କିନ୍ତୁ ଆଜ୍ଞା ଋତୁମତୀ ହେଇ ଶୁଦ୍ଧ ସ୍ନାନ କରି ପବିତ୍ର ମନୋଭାବ ନେଇ ସ୍ୱାମୀଙ୍କର ଆସିବା ପଥକୁ ଚାହିଁ ବସିଥିଲେ। ଦେଖିଦେଲେ ଇଏ ପଦ୍ମା, ଦେଖିଦେଲେ ସ୍ୱାମୀ ଆସୁଛନ୍ତି ହେ, ଲାଜେଇ ଗଲେ, ହାତ ଲମ୍ବର ଓଢ଼ଣା ଟାଣିଦେଲେ ଆଜ୍ଞା, ଘର ଭିତରକୁ ପଳେଇ ଯାଉଛନ୍ତି। ଦୀନବନ୍ଧୁ କହିଲେ, ରହିଯାଅ ରହିଯାଅ, ମୁଁ ଏତେ ଦିନ ପରେ ଫେରିଛି, ଏ ମନ ଦୁଃଖ କରି ଓଢ଼ଣା ଟାଣି ଘରକୁ ପଳଉଛ ଯେ। ପଦ୍ମା, ଏତେ ଦିନ ପରେ ଫେରିଛି ବୋଲି ରାଗିଛ କି? ଅଭିମାନ କରିଛ ତମେ? ଆରେ ଅଭିମାନ କରୁଛ, ଆସ ମୋ ପାଖକୁ। ଏତେ ଦିନ ପରେ ଫେରିଛି, ଆଡ଼କୁ ଆସ, ଅଭିମାନ କରନି, ମୋ ପାଖକୁ ଆସ।
ନା, ମୁଁ ଘର ଭିତରେ ଅଛି, ମୁଁ ତ ପଦାକୁ ଯିବିନି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟର ବଳିଷ୍ଠ ପ୍ରତିଭା କବି ମତ ଦେଲେ ପ୍ରେମ ବଳା କଣ୍ଠ, ଏ ପୁଅ, ଏ ପ୍ରେମ ରସ, ଏ ରସରେ ଟିକେ ନିଜେ ନ ମଜିଲେ ହବନି। ପଦ୍ମା, ମାନ ନ କରି ମୋ ପାଖକୁ ଆସ।
ଆଜ୍ଞା। ନା।
କାହାଠାରେ ମାନ ଅଛ କରି ରେ ବିମ୍ବା ଧରି, କାହା ଠାରେ ମାନ, କାହାଠାରେ ମାନ କରି ରେ ବିମ୍ବା ଧରି, କାହାଠାରେ ମାନ ମାନସୀ ମୋହିନୀ ମୋର କର କ୍ରୋଧ ମାନସୀ ମୋହିନୀ ମାନସୀ ମୋହିନୀ କରେ ମାନସୀ ମୋହିନୀ ମୋର କର କ୍ରୋଧ କୋଳେ ବସାଇ ଚମ୍ପା ଗୋରୀରେ ବିମ୍ବା ଧରି, କାହାଠାରେ ମାନ, କାହାଠାରେ ଅଛୁ ବିମ୍ବା ଧରି, କାହାଠାରେ ମାନ କରି ତାହା ହେଲେ ଜମା ମାନ କରନି, ପାଖକୁ ଆସ।
ନା, ହବନି।
ଲାବଣ୍ୟମୟୀ, ହାସ୍ୟମୟୀ, ସ୍ନେହମୟୀ, ଆସ। ଗନି ଅଭିମାନ କରନି, ପ୍ରଭୁ ସେବାରେ ନିଯୁକ୍ତି ହେଇ ମୁଁ ତୁମକୁ ସମୟ ଦେଇପାରେ।
ମତେ ଭାରି ଲାଜ ମାଡୁଛି ତମେ ଯୋଉ ଭଳିଆ ହଉଛ।
ଏ ପୁଅ କବି ସୂର୍ଯ୍ୟ ବଳଦେବ ରଥ ଭପଟଳ ଚମ୍ପୁ କିଶୋର ଚନ୍ଦ୍ରନା ଚମ୍ପୁ ଦୀନବନ୍ଧୁ ପଦ୍ମାକୁ କହିଲେ ପଦେ ଗାଇବା ବିଷୟ ପ୍ରସଙ୍ଗ ଆଗେଇବା। କହିଲେ ଭଙ୍ଗୀ ଚାହାରେ ଭଙ୍ଗୀ ଆରେ ଚାହାରେ ନୀଳ ଭୁରୁ ଭୁଜଙ୍ଗୀ ଇଏ ଭ୍ରମରା ଜୀବ ସଙ୍ଗୀ ଭଙ୍ଗୀ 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 ଚାହାରେ ନୀଳ ଭୋର ଭୋର ଭ୍ରମରା ଜୀବ ସଙ୍ଗୀ ନୀଳ ଭୋର ଭ୍ରମରା ନୀଳ ଭୋର ଭ୍ରମରା ଭଙ୍ଗୀ ଭଙ୍ଗୀ ଆରେ ଭଙ୍ଗୀ ଚାହାରେ ଭାଗ୍ୟ ଏ ଜନ ପାଖି ଜନ ନରକେ ସଖୀ ଭାଗ୍ୟ ଏ ଜନ ସଖୀ ଜାଣ ଅରେ ସଖୀ ଭରଣେ ଜାଣ ରେ ଭରଣେ ଭୁଜ ପାଛକୁ ହନି ଆର ଭୁଜ ପାଛକୁ ହନି ଭେଡ଼ା ବାଲା ପଞ୍ଜା ଇଏ ଭେଡ଼ା ଇଏ ଭେଡ଼ା ବାଲା ପଞ୍ଜା ଭୂମଣ୍ଡ ନାରୀ ଭୂମଣ୍ଡ ଭଲା ମାନୁଛି ଦେଖ ମୁଖ ଆହା ଭଲା ମାନୁଛି ଦେଖ ମୁଖ ଭଲା ମାନୁଛି ଦେଖ ମୁଖ ଭଲା ମାନୁଛି ଦେଖ ତିଳକ ଦୃଷ୍ଟି ରଖ ସଖୀ ତିଳକ ଦୃଷ୍ଟି ରଖ ନେବେ ସେ ପରା ତାର ଚନ୍ଦନ ଜୁଡ଼ା ନେବେ ସେ
ଆଉ ତଳେ ବଜଉଛି।
ର।
ତା ପିଠେ ନବଛି ତଳେ ବଜଉଛି।
ଦୀନବନ୍ଧୁ କହିଲେ, ପଦ୍ମା,
ଆଜ୍ଞା।
ଏବେ ତ ପାଖକୁ ଆସ।
ନା।
ଆସିବନି?
ନା, ହବନି।
ଆସ।
ନା।
ବାପା ମା ପତି ପତ୍ନୀଙ୍କର ମିଳନ ହେଲା। ପ୍ରଭୁଙ୍କର ଅଭୟ କୃପାରୁ ସ୍ୱାମୀଙ୍କର ଐରସ୍ୟକୁ ପଦ୍ମାବତୀ ଗର୍ଭରେ ଧରିଲେ। ମୋ ମାଲୋ, ଦିନ ପରେ ଦିନ, ମାସ ପରେ ମାସ ଅତିକ୍ରମ ହେଇସାରିଲାଣି।
ଆଜ୍ଞା।
10 ମାସ 10 ଦିନ ଅନ୍ତ ହେଲେ ପୁଅଟି ହବ। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ। ସେଦିନର କଥା ଆଜ୍ଞା, ସମସ୍ତେ ନିଦ୍ରାରେ ଅଭିଭୂତ ଅଛନ୍ତି। ପଦ୍ମାବତୀ 10 ମାସ 10 ଦିନ ଅନ୍ତ ହଉଛି, ଦେବତୁଲ୍ୟ ପୁଅଟିକୁ ଜନ୍ମ ଦେଲେ। ଗର୍ଭ ଯନ୍ତ୍ରଣା ସହିପାରିଲେନି। ସମସ୍ତେ ନିଦ୍ରାରେ ଅଭିଭୂତ ଅଛନ୍ତି। ଆରମ୍ଭ ହେଇଗଲା ତାଙ୍କର ଗର୍ଭ ଯନ୍ତ୍ରଣା। ଦେବତୁଲ୍ୟ ପୁଅଟିକୁ ଜନ୍ମ ଦେଲେ ପଦ୍ମାବତୀ। ମା ଆନନ୍ଦ କହିଲେ ନ ସରେ। ପତି ପତ୍ନୀଙ୍କର ଆନନ୍ଦ ବଢିଗଲା। ଦୀର୍ଘ ଦିନ ପରେ ପୁଅଟି ହେଇଛି ନା ମା, ତେଣୁ ଆଜ୍ଞା ଦୀନବନ୍ଧୁ ଯାଇ ପଣ୍ଡିତ ମାନଙ୍କୁ ଡାକିଲେ। କହିଲେ, ପଣ୍ଡିତେ, ପୁଅ ହେଇଛି ମୋର।
ପୁଅ ହେଇଛି?
ମୋ ପୁଅର ତମେ ଟିକେ ଗୋଷ୍ଠୀ ଗଣନା କରିବ।
ବଢିଆ ହେଇଛି। ଗୋଷ୍ଠୀ?
ଆରେ ସେଇଟା ଗୋଷ୍ଠୀ, ଗୋଷ୍ଠୀ ନୁହଁ।
ଗୋଷ୍ଠୀ ତ ମୁଁ କାଟି ଦଉଛି।
ଆସିଲେ ପଣ୍ଡିତେ। ଘର କାଟିଲେ, ଚିରି ଦିଏ।
ସେ ପଟା ଭାଙ୍ଗିଯିବ ତମେ ଯେତେ ଦୂର।
ଖଡି ଗଡେଇ ଦେଲେ ମା। ଘର କାଟିଲେ, ଖଡି ଗଡେଇଲେ, ଆଉ ଗଡିଲାନି।
ଖଡି ଗଡୁନି।
ପଣ୍ଡିତେ, କଣ ହେଲା କି ଅଟକି ଗଲ?
ଗଡୁନି।
ଦୀନବନ୍ଧୁ ଜାଣିଛନ୍ତି ଏ ପୁଅ କିଏ, କାହିଁକି ଗଡିଲାନି ଆଜ୍ଞା। ହେଲେ ଏ ଘର ମଧ୍ୟରେ ଆମେ ଦେଖୁଛୁ 8 ବର୍ଷର ପିଲାଟି ହାତରେ ଲାଠି ବାଡି ଧରିଛି, ଧେନୁ ବା ଗାଈ ପଲ ଧରି ଚରଉଛି ରେ। ଏ ମା, ଦୀନବନ୍ଧୁ ଜାଣିଛନ୍ତି ପୁରା ଏ ପୁଅ କିଏ। ବାପା କହିଲେ, ମୋର ଗଣା ପଛା ଦରକାର ନାହିଁ, ଖାଲି ମୋର ପୁଅର ନାଁଟା ଦେଇଯାଆନ୍ତୁ। ଏ କୋଷ୍ଟିତା ଗଣି ନ ପାରିଲେ, କୋଷ୍ଟିତା ଗଣି ନ ପାରିଲେ ଅଗଣି ବନି। କୋଷ୍ଟି ଗଣି ପାରିଲେନି, ପୁଅର ନାଁଟା ଦେଇଦେଲେ ଅଗଣି। ପ୍ରଭୁ କହିଥିଲେ ପୁଅ ହେଲେ ଦେବ ଅଚ୍ୟୁତ। ବାପା, ଦିନ ପରେ ଦିନ ତ ଗଡ଼ିଗଲା। ବାପା ମାର ସ୍ନେହାଦର ପାଇ ପୁଅ ବଢିଲା। ଦୀନବନ୍ଧୁର ମନେ ଅଛି, ମୋ ପୁଅକୁ 1 ବର୍ଷ ହେଲେ ଦେବସ୍ନାନ ପୂର୍ଣ୍ଣିମା ଦିନ ମୋ ପ୍ରଭୁ ଦର୍ଶନ କରିବାକୁ ନା ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ କହିବ ବର୍ଣ୍ଣନ। ଜୟ ଜୟ ହେ ଜୟ ଶଙ୍କର। ଏ ପ୍ରଭୁ କଥା କର୍ଣ୍ଣରେ ଯେ କରିବ ଶ୍ରବଣ, କୋଟି କୋଟି ପାପ ତାର ହୋଇବ ଖଣ୍ଡନ। ଜୟ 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 ହେ ଶଙ୍କର। ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ, ଯାହା ଏଣିକି ହୋଇବ ପୁରାଣ ବିଧାନ। ଜୟ ଜୟ ଶଙ୍କର। ମା, 1 ବର୍ଷ ହେଲେ ଦୀନବନ୍ଧୁ ଯିବେ ପ୍ରଭୁ ଦର୍ଶନ କରିବା ପାଇଁ। ପୁଅକୁ ଯେତେବେଳେ 1 ବର୍ଷ ପରିପୂର୍ଣ୍ଣ ହେଲା, ଦେବସ୍ନାନ ପୂର୍ଣ୍ଣିମା ଦିନ ପୁଅକୁ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ମାଲୋ, ଟିକେ ଶୃଙ୍ଖଳାରେ ଶୁଣ।
ଧୀରେ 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 ମା କଥା ହଉଛନ୍ତି, କାଲି ପାଲା।
ଏଠି ତ ପାଲା ହଉଛି।
ରୁହ ରୁହ, ମା ମାନେ ନଦିଆ କୀର୍ତ୍ତନ ଶୁଣିବେ, ତେଣୁ ସେଇଥିପାଇଁ ବସିଛନ୍ତି ନାଇଁ କି? ତେଣୁ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲେ ଆଜ୍ଞା ଦୀନବନ୍ଧୁ ଆଉ ତାଙ୍କର ଏକମାତ୍ର ପୁଅ ଅଚ୍ୟୁତ। ତେଣୁ ଶ୍ରୀକ୍ଷେତ୍ରରେ ପୁଅଟିକୁ ପ୍ରଭୁଙ୍କୁ ସମର୍ପି ଦେଲେ, ନିଜେ ଭକ୍ତିପୂତ ପ୍ରଣାମ କରି ଫେରିଲେ। କିନ୍ତୁ ଆଜ୍ଞା ଶ୍ରୀକ୍ଷେତ୍ରରେ ଅଚ୍ୟୁତ ରହିଲେ। ସାଧୁମାନଙ୍କର ଆଜ୍ଞା ବିଜ୍ଞଦର୍ଶୀମାନଙ୍କର ତତ୍ତ୍ୱଦର୍ଶୀମାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଗତିବିଧି ସବୁ ପରିବର୍ତ୍ତନ ଦେଖାଦେଲା। ମୁକ୍ତି ମଣ୍ଡପରେ ସମସ୍ତେ ଭାଗବତ ଶୁଣନ୍ତି, କାଣି କୋଉଠି ଦେଇ ସମସ୍ତେ ପ୍ରଭୁ ନାମ ଶ୍ରବଣ କରନ୍ତି। କିନ୍ତୁ ଆଜ୍ଞା ଅଚ୍ୟୁତ ବାଧା ଦେଲେ। କହିଲେ, ଗୋସାଇଁ, ପ୍ରଭୁ ନାମ ଶୁଣିବାକୁ ହେଲେ କୋଉଠି କଣ ଦରକାର? ପ୍ରେମରେ ଭାବରେ ଭକ୍ତମାନେ ପ୍ରଭୁ ନାମ ଶୁଣିବେ, କୋଉଠି କାହିଁକି ଦେବେ? ବ୍ରାହ୍ମଣ ମାନେ କହିଲେ, ଆରେ ହେ, ଆମ ବେଉସା ଉଡେଇ ଦେବୁ ତ। ତେଣୁ ଆଜ୍ଞା କାଣି କୋଉଠି ହେଲେ ଆମ ପରିବାର ପ୍ରତିପୋଷଣ ହଉଛି, ଇଏ କଣ କାଣି କୋଉଠି ଦେବାକୁ ମନା କରୁଛି? ସମସ୍ତଙ୍କୁ ବାର୍ତ୍ତା ଦଉଛି, କୋଉଠି ଦିଅନି, ବିନା ମୂଲ୍ୟରେ ପ୍ରଭୁ ନାମ ଶ୍ରବଣ କର, ପ୍ରଭୁ ନାମ ଶୁଣ ସମସ୍ତେ। ବ୍ରାହ୍ମଣ ମାନେ ରାଗିଲେ, କହିଲେ, ଆଜ୍ଞା ଆକୁ ଟିକେ ଉପଯୁକ୍ତ ଦଣ୍ଡ ଦେବାକୁ ହବ, ନହେଲେ ଇଏ ଏମିତି ସେମିତି ଯିବନି। ରାଜା ପ୍ରତାପ ରୁଦ୍ରଦେବଙ୍କୁ ଜଣେଇଦେଲେ। କହିଲେ, ଆଜ୍ଞା ସେ କିମିଆ ଜାଣିଛି, ତା ପାଖରେ ଭକ୍ତମାନଙ୍କ ଭିଡ଼ ଜମୁଛି, ଯାତ୍ରୀମାନେ ସମସ୍ତେ ତା କଥା ଶ୍ରବଣ କରୁଛନ୍ତି। ରାଜା କହିଲେ, ନେଇ ଆସ, ମୋ ପାଖରେ ସେ ପରୀକ୍ଷା ଦେବେ।
ମୋ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେବେ, ମୁଁ ଜାଣିବି ସେ ମହତ ବ୍ୟକ୍ତି। ଯଦି ହାରିଯିବେ, ଜାଣିବି ସେ ଜଣେ ଆଜ୍ଞା ନିଶ୍ଚିନ୍ତ ଭାବରେ ଜଣେ ପାପାଚାରୀ କି ଜଣେ ତାନ୍ତ୍ରିକ ବୋଲି, ତାର କିଛି ମହତ୍ଵ ଉଦ୍ଦେଶ୍ୟ ନାହିଁ। ତେଣୁ ଆଜ୍ଞା ରାଜାଙ୍କ ନିର୍ଦ୍ଦେଶରେ ଅଚ୍ୟୁତଙ୍କୁ ନେଇ ଆସିଲେ, ବାମ୍ଫି ନିକଟରେ ପହଞ୍ଚେଇ ଦେଲେ। ବାମ୍ଫିରେ ଅଥଳ ଜଳ। ପ୍ରତାପ ରୁଦ୍ରଦେବ କହିଲେ, ଆପଣ ବାମ୍ଫିରେ ବସି ଧ୍ୟାନ କରନ୍ତୁ, ଆପଣଙ୍କ ଦେହରେ ପାଣି ଲାଗିବନି, ଆମେ ଜାଣିବୁ ଯେ ପ୍ରକୃତରେ ଆପଣ ଜଣେ ସାଧୁ ବୋଲି। ବସିଗଲେ ଆଜ୍ଞା, ଅଥଳ ଜଳ ମଧ୍ୟରେ ପ୍ରବେଶ କଲେ, ଅଥଳ ଜଳରେ ବସିଗଲେ। ଅଥଳ ଜଳରେ ବସି ପ୍ରଭୁଙ୍କୁ ସ୍ମରଣ କଲେ, ଧ୍ୟାନ କଲେ, ଭାବରେ ଡାକିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବ ପ୍ରେମରେ ଡାକିଦେଲେ ଆଜ୍ଞା। ସୁନ୍ଦର ଭାବରେ ଅଥଳ ଜଳରେ ବସିଛନ୍ତି, ଡାକୁଛନ୍ତି ଭଗବାନ। କହିଲେ, ମାନବ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ, ମାନବ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ନାଥର ନୀଳଗିରି ଜଗନ୍ନାଥ ନାମ ନୀଳାଚଳେ, ମାନବ ଉଦ୍ଧାରଣ କର ହେ ଶରଣ ତୁମ୍ଭ ପାଦ ତଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପତାକ୍ଷରେ ମାର କନ୍ଦରତେ ଯାଉଥିଲେ ଭାସି, ମାର କନ୍ଦରତେ ଯାଉଥିଲେ ଉଦ୍ଧାରି ଧରିଲା ଭୁଜ ବଳେ, ମାନବ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ। କିଷ୍କିନ୍ଧାକୁ ଗଲ ବାଳେ ବେନା ବନ୍ଧ ଯେ ବାଜିଲା ସିନ୍ଧୁ ଜଳେ, ଲଙ୍କାର ରାବଣ ବଧିଲ, ଲଙ୍କାର ବଧିଲ ଜନକ ସୀତା ଚଳେ, କର ହେ ଶରଣ ତୁମ୍ଭ ପାଦ ତଳେ। ଆଉ ଅନାଥର ନାଥ ନୀଳଗିରି ଜଗନ୍ନାଥ ନାମ ନୀଳାଚଳେ, କର ହେ ଶରଣ ପାଦ ତଳେ। ପ୍ରଭୁ ନାମ।
ସ୍ମରଣ କରି ମା ଅଥଳ ଜଳରେ ପଶି ଯାଇଛନ୍ତି ଅଚ୍ୟୁତ। ହେଲେ ମା ରାଜା ଦେଖୁଛନ୍ତି ପାଣିରେ ବସିଛନ୍ତି, କଣ ତାଙ୍କ ଦେହରେ ପାଣି ଲାଗୁନି?
ଲାଗୁନି।
ଜଳରେ ବସିଛନ୍ତି, ତାଙ୍କ ଦେହରେ କଣ ଜଳ ଟିକେ ବି ଲାଗିନି? ଇଏ ମହାପୁରୁଷ କହି ରାଜା ତାଙ୍କ ପାଦ ତଳେ ପଡ଼ିଲେ। ହେଲେ ମୁଁ ଭାବୁଥିଲି ତମେ ସାଧାରଣ ଜଣେ ବ୍ୟକ୍ତିତ୍ୱ ବୋଲି, ହେଲେ ତମେ ହେଉଛ ପବିତ୍ର ଆତ୍ମା, ସାଧୁ ମହାତ୍ମା, ତମେ ମହାପୁରୁଷ। ଆଜ୍ଞା ରାଜା ଯାହାକୁ ମହାପୁରୁଷ କହିଲେନି, ଏ ବ୍ରାହ୍ମଣ ତଡ଼ି ପାରିବେ? ଭୟଭୀତ ହୋଇ ଯିଏ ଯେଉଁଆଡ଼େ ଚାଲିଗଲେ, ମନ ମାରି ବସିଛନ୍ତି ଆଜ୍ଞା। କହିଲେ କାହିଁକି ବ୍ରାହ୍ମଣ ମାନେ ତଡ଼ିବାକୁ ଚାହୁଁଛନ୍ତି, କାହିଁକି ଇଏ ଶ୍ରୀକ୍ଷେତ୍ର ମୋତେ ଯିବାକୁ କହୁଛନ୍ତି? ବ୍ରାହ୍ମଣ ବେଶ ଧାରଣ କରି ମହାପ୍ରଭୁ ଆଜ୍ଞା 108 ମାଳ ନେଇ ପହଞ୍ଚିଗଲେ ଅଚ୍ୟୁତ ପାଖରେ। କହିଲେ ବାବୁରେ ଏ ନେ 108 ମାଳ। ବଢୁଥିଲା କଳ୍ପବଟ ଡାଳ, ବିଚାର ଥିଲା ପ୍ରଭୁ ଉପରେ। ବଡ଼ ଦେଉଳ କଚେରୀ ଜଗା ହାକିମ ବିଚାର କରିବ, କଳ୍ପବଟ ରହିବ ନା ବଟ ଗଣେଶ ରହିବ। ଆଜ୍ଞା ବଟ ଗଣେଶ ମନ୍ଦିର ଶୀର୍ଷ ଦେଶରେ ଥିବା ଡାଳକୁ ପ୍ରଭୁ ଦକ୍ଷିଣ ହସ୍ତରେ ଡାହାଣ ହସ୍ତରେ ଭାଙ୍ଗିଲେ। କହିଲେ ଶପଥ ଦଉଛି ମା, ଡାଳଟା ଭାଙ୍ଗିଗଲେ ଶାଖା ପ୍ରଶାଖା କଅଁଳେ, କିନ୍ତୁ ପ୍ରଭୁ ଶପଥ ଦେଲେ ଡାଳଟା ଏଇଭଳି ଥୁଣ୍ଟା ହେଇକି ରହିବ, ଇଏ ଡାଳରୁ କେବେ ଶାଖା ପ୍ରଶାଖା କଅଁଳିବ ନାହିଁ। ପ୍ରଭୁର ଶପଥକୁ ଆଜ୍ଞା କଳ୍ପବଟ ମାନିକି ରହିଲା। ବଟ ଗଣେଶ ମନ୍ଦିରର ଶୀର୍ଷ ଦେଶରେ ଡାଳଟା ଥୁଣ୍ଟା ହେଇକି ଅଛି, ଶାଖା ପ୍ରଶାଖା କଅଁଳୁ ନାହିଁ ଆଜ୍ଞା, ଶାଖା ପ୍ରଶାଖା କଅଁଳୁ ନାହିଁ। ସେଇ ଡାଳକୁ ନେଇ ପ୍ରଭୁ କହିଲେ ବାବୁରେ ଇଏ ଶ୍ରୀକ୍ଷେତ୍ର ଛାଡ଼ି ଯା, ଯୋଉଠି ମାଳ ମଉଳିବ ସେ ନଦୀ ହଉ, ଝରଣା ହଉ, ପୁଷ୍କରିଣୀ ହଉ, ମାଳକୁ ଭସେଇ ଡାଳପତି ଧ୍ୟାନସ୍ଥ ହୋଇ ରହିବ। ପ୍ରଭୁର ପାଦରେ ପ୍ରଣାମ କରି 108 ମାଳ ନେଇ କଳ୍ପବଟ ଡାଳ ନେଇ ଅଚ୍ୟୁତ ଚାଲିଲେ। କିଛି ବାଟ ଯିବା ପରେ ହରଚଣ୍ଡୀଙ୍କ ମନ୍ଦିର ପଡ଼ିଲା। ଗୋଡେଇଲେ ଖାଇବା ପାଇଁ, ହାତ ଟେକିଦେଲା ପୁଅ। ମା ଜାଣିଲା ଇଏ ପୁଅ କିଏ। କହିଲା ବାବୁରେ ଆଜ୍ଞା ଅଚ୍ୟୁତଙ୍କ ହାତରେ ଥିଲା ଅଣାକ୍ଷର ଯନ୍ତ୍ର। ତେଣୁ ମା କହିଲେ ବାବୁରେ ତୁ ଆକାଶ ମାର୍ଗରେ ଯିବୁ, ପାଦରେ ଆଉ ଗତି କରିବୁନି। ମାର ଅଭୟ କୃପାରେ ଅଚ୍ୟୁତ ଆକାଶ ମାର୍ଗରେ ଉଡ଼ି ଉଡ଼ି ଚାଲେ। ତେଣୁ ଆଜ୍ଞା କିଛି ବାଟ ଯିବା ପରେ ମାଳଟା ମଉଳି ଯାଇଛି। ଚିତ୍ରୋତ୍ପଳା ନଦୀ, ନଦୀରେ ମାଳକୁ ଭସେଇ ତଟ ଦେଶରେ ଡାଳପତି ଧ୍ୟାନସ୍ଥ ହୋଇ ରହିଲେ। ଜାଣିନାହାନ୍ତି ସେ ସ୍ଥାନଟା ଜଣେ ମୁସଲମାନ ଜମିଦାରର। 12 ମାଣ 12 ଗୁଣ୍ଠୁ 12 ବିଶ୍ଵା। ଡାଳପତି ବସିଲେ ଜମିଦାର ପିଲା କହିଲେ ଦେଖିବେ ଦେଖିବେ ଆସନ୍ତୁ ଆଜ୍ଞା, ଦେଖିବେ ଆସ। ଇଏ ଆପଣଙ୍କ ବିନା ପରାମର୍ଶରେ କଣ ଡାଳପତି ରହିଲାନି? ଜମିଦାର କହିଲେ ଯଦି ଜଣେ ସାଧୁ ରହିଲେଣି ସ୍ଥାନଟାକୁ ଅପବିତ୍ର କର, ଅପବିତ୍ର କର, ଶଗଡ଼େ ଗୋରୁ ହାଡ଼ ନେଇ ବୃକ୍ଷ ମୂଳରେ ଠୁଳ କର, ଅପବିତ୍ର ହେଲେ ସେ ସ୍ଥାନ ଛାଡି ପଳେଇବ। ଆଜ୍ଞା ମୁସଲମାନ ପିଲାମାନେ ଶଗଡ଼େ ଗୋରୁ ହାଡ଼ ନେଇ ଆସୁଛନ୍ତି। ବାପା ପ୍ରଭୁର ଅଭୟ କୃପା, ତା ଲୀଳାକୁ ବୁଝିବ କିଏ, ମାୟାକୁ କଳନା କରିବ କିଏ? ଅଭୟ କୃପା ଦେଇଦେଲେ ଶଗଡ଼େ ଗୋରୁ ହାଡ଼ ଶୁଖିଲା ବରପତ୍ର ହେଇଗଲା। ଚମକି ପଡ଼ିଲେ ପିଲାମାନେ। ମୁସଲମାନଙ୍କୁ ଯାଇ କହିଲେ, ଆପଣ ଯାଦୁ ଦେଖିବେ, ସେ ସାଧୁ ନୁହନ୍ତି, ଜଣେ ତାନ୍ତ୍ରିକ ବାବା। ନହେଲେ ଶଗଡ଼େ ଗୋରୁ ହାଡ଼ ଶୁଖିଲା ବରପତ୍ର ହେଇଯାଇଥାନ୍ତା? ଶୁଖିଲା ବରପତ୍ର ହେଇଗଲା। ମୁସଲମାନ ନିଜେ ଆସିଲେ। ହେଲେ ଆସିଲା ବେଳକୁ ଦେଖିଲେ ଆଜ୍ଞା ସାଧୁ ବାବା ନାହାନ୍ତି। ଆଶ୍ଚର୍ଯ୍ୟ ମୋ ମା, ତାଙ୍କ ମୃତ ବାପା ଜୀବିତ ଅବସ୍ଥାରେ ବସିଛନ୍ତି। କହିଲେ ବାପା କଣ ଏଠି ବସିଛ? କହିଲେ ବାବୁରେ ତୋ ପୁଅ ମୁଖ ଦେଖିବାକୁ ଆସିଛି। କହିଲେ ମୋର ସିନା ପୁଅ ଥିଲା ଆପଣ ଦେଖିବେ, ମୋର ତ ପୁଅ ନାହିଁ। କହିଲେ ବୋହୂକୁ କହିବୁ ନଦୀ ଜଳରେ ସ୍ନାନ ସାରି ପ୍ରତ୍ୟହ ନିତ୍ୟ ପ୍ରତିଦିନ ଏ ବୃକ୍ଷ ମୂଳରେ ଢାଳେ ପାଣି ଦବ, ତୋର ପୁଅଟିଏ ହବ, ଇଏ ବାର୍ତ୍ତା ଟିକେ ମତେ ଆଣିଦବ। ମୁସଲମାନ ଗଲେ, ନିଜ ପତ୍ନୀଙ୍କୁ ଜଣେଇଲେ। ପତ୍ନୀ ଆଜ୍ଞା ନିଷ୍ଠାରେ କର୍ମ ସବୁ ସମ୍ପାଦନ କଲେ। ସବୁଦିନ ନଦୀରେ ସ୍ନାନ ସାରି ବୃକ୍ଷ ମୂଳରେ ଢାଳେ ପାଣି ଦିଅନ୍ତି। ଆଜ୍ଞା ଦିନ ପରେ ଦିନ ଅତିକ୍ରମ ହେଇଗଲା, ମାସ ପରେ ମାସ ବିତିଗଲା। ସ୍ୱାମୀର ଐରସକୁ ସେ ଗର୍ଭରେ ଧରିଲା। 10 ମାସ ଅନ୍ତେ ପୁଅଟି ବି ହେଲା। ମୁସଲମାନ ଜନ୍ମ ଉତ୍ସବ ପାଳନ କରିବେ, ରାଜ୍ୟବାସୀ ବନ୍ଧୁବାନ୍ଧବ ସମସ୍ତେ ଆସିଲେ, ଦାନ ଧର୍ମ ଦେବେ, କିନ୍ତୁ ବାପାଙ୍କୁ ବାର୍ତ୍ତା ଦେବାକୁ ପହଞ୍ଚିଲେ। ହେଲେ ସେଠି ତାଙ୍କ ବାପା ନଥିଲେ।
ବାପା ନାହାନ୍ତି ଆଜ୍ଞା, ସାଧୁ ବାବାଜୀ ବସିଛନ୍ତି।
ନା।
କହିଲେ ଜୁହାରେ ଜୁହାରେ, ଆପଣ କଣ ଏଠି ବସିଛନ୍ତି?
ହଁ, ମୁଁ ଏଇଠି ବାପା।
ମୋ ବାପା ପରା ବସିଥିଲେ। କହିଲେ ବାବୁରେ, ତୋ ନାଁଟା କହ, ତୋ ବାପା ଆଇଲେ ତୋ କଥା ମୁଁ କହିଦେବି।
କଣ ତୋ
କହିଲେ ମୋ ନାଁ ହଉଛି ଅଚ୍ୟୁତି ଖାଁ।
ଆଉ ତୋ ନାଁ
କହିଲେ ତୋ ନାଁ ଅଚ୍ୟୁତି ଖାଁ ହେଲେ ମୋ ନାଁ ପରା ଅଚ୍ୟୁତାନନ୍ଦ ଦାସ।
ଆମେ ମୈତ୍ର ହେଇଗଲେ।
ନାଇଁ ମ।
ଆଉ?
ମୁଁ ମୁସଲମାନ, ତମେ ହିନ୍ଦୁ ଜନ। ମୋ ଖାଦ୍ୟ ତମ ଖାଦ୍ୟ, ମୋ ପୋଷାକ ତମ ପୋଷାକ, ମୋ ଧର୍ମ ତମ ଧର୍ମ, ସବୁ ତ ଅଲଗା।
ତମର ଘୋଡ଼ା ମୋର ଘୋଡ଼ା।
ମୁସଲମାନ ପତ୍ନୀ ମାନେ ମୁହଁଟା ଘୋଡ଼ାନ୍ତି, ହିନ୍ଦୁର ପତ୍ନୀ ଆଜ୍ଞା ମୁଖ ଘୋଡ଼ାନ୍ତି। ସେ ସେଇପାଇଁ କହୁଛି ଘୋଡ଼ା ଓ ଘୋଡ଼ା।
ତାଙ୍କର ଫାଙ୍କା ଆଉ।
ଆଚ୍ଛା, ମୈତ୍ର ହବା। ମହାପୁରୁଷ କହିଲେ ଆତ୍ମା ମିଶିଲା, ନାମ ମିଶିଲା, ଆମେ ଦି ଜଣ ମୈତ୍ର ହବା।
ମିଶିଲା, ମିଶିଲା, ହେଲେ କଣ କରିବା?
ହେଲେ ମୈତ୍ରେ ଗୋଟିଏ କଥା।
କୋଉ ଗୋଟିଏ?
ନା ମୈତ୍ର ଦେଲି ନିମନ୍ତ୍ରଣ, ଆମ ଘରେ କରିବ ଭୋଜନ, ମୋ ଘରେ। ମୈତ୍ରେ ନିମନ୍ତ୍ରଣ ଦଉଛି, ଆସନ୍ତାକାଲି ମୋ ଘରକୁ ଯିବେ, ମୋ ପୁଅର ଜନ୍ମ ଉତ୍ସବରେ ଯାହା ମୁଁ ଖାଇବାକୁ ଦେବି ଆପଣ ଖାଇବେ।
ଦିଅ। ନିଶ୍ଚୟ ଖାଇବି।
ହେଲେ ତୁଳସୀ ପତ୍ର ପକେଇ।
ତା ପୂର୍ବରୁ ତୁଳସୀ ପତ୍ର।
ମୁସଲମାନ ଜାଣିନା ତୁଳସୀ ମହାତ୍ମା କଣ?
ଆରେ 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 ଆରେ, ତୁ ତୁଳସୀ ପତ୍ର ପକା କି ବିଛୁଆତି ପତ୍ର ପକା, ତୁ ମୋ ଘରେ ଖାଇବି।
କହିଲେ ହଁ ଖାଇବି ଯେ, ଖାଦ୍ୟରେ ତୁଳସୀ ପତ୍ର ପକେଇବି।
କରେକ୍ଟ।
ମୁସଲମାନ ନିମନ୍ତ୍ରଣ ଦେଇ ଚାଲିଗଲା। ମହାପୁରୁଷ ବାହାରିଲେ ଆଜ୍ଞା ମୈତ୍ର ନିମନ୍ତ୍ରଣ ରକ୍ଷା କରିବା ପାଇଁ ପହଞ୍ଚିଗଲେ। ମୁସଲମାନ ପତ୍ନୀ ଆଜ୍ଞା ମୈତ୍ରଙ୍କୁ ପାଛଟି ନେଲା। ସ୍ୱାମୀ କହିଛନ୍ତି ଆଜି ନୂଆ ମୋ ବନ୍ଧୁ ଜଣେ ଆସିବେ, ତେଣୁ ଆଜ୍ଞା ହସି ହସି ପାଛଟି ନେଇ ତେଣୁ ଆସନଟିଏ ପକେଇଦେଲେ। କହିଲେ ଆପଣ ଏଇଠି ବସନ୍ତୁ।
ବଇଲି ବଇଲି।
କହିଲେ ହଁ ଏଇଠି ବସିବି ଯେ, ମୋ ପାଖରେ ମୋ ମୈତ୍ରଙ୍କ ପାଇଁ ଆସନଟା ପଡୁ। ଆଉ ଗୋଟେ ଆସନ ପଡିଲା, ଦୁଇ ଖଣ୍ଡ କଦଳୀ ପତ୍ର ପଡିଲା। କହିଲେ ମୈତ୍ର ବସ। ଆଜ୍ଞା ମୁସଲମାନ ବସିଲା। କହିଲେ ଏଇଠି ଟିକେ ଅଡୁଆ ହେଇଗଲା।
ଅଡୁଆ କଣ ହେଲା?
ତମ ଆତ୍ମା ସହିତ ମୋ ଆତ୍ମା ମିଶିଲା, ତମ ନାମ ସହିତ ମୋ ନାମ ମିଶିଲା, ଇଏ ପତ୍ରଟା କାହିଁ ଓଲଟ?
ଓ ଏଇ।
କହିଲେ ଯଦି ଆତ୍ମା ହେଲା ଏକ, ଯଦି ଆତ୍ମା ହେଲା ଏକ, ଏ ପତ୍ର କି ପାଇଁ ଓଲଟ? ଆତ୍ମା ଏକ ହେଲା, ପତ୍ର କାହିଁ ଓଲଟ ପଡିବ?
ଇଏ ପତ୍ର ଓଲଟା ପଡ଼ିଲେ କାରଣ ଅଛି।
ମା ରମ, ହିନ୍ଦୁ ମାନେ 16ଟା ପତ୍ରରେ ଖାଆନ୍ତି, ମୁସଲମାନ ମାନେ ଓଲଟା ପତ୍ରରେ ଖାଆନ୍ତି।
ଏପଟରେ ପାରା ହବ।
ପତ୍ରଟା ସମଭାବରେ ପଡ଼ିଲା।
ପଡ଼ିଲା।
ମୁସଲମାନ ପତ୍ନୀ ଆଜ୍ଞା ଖାଦ୍ୟ ବାଢି ଦେଲେ। ମହାପୁରୁଷ ଅଚ୍ୟୁତ କହିଲେ ମୈତ୍ରାଣୀ ଆଉ ଖଣ୍ଡେ ପତ୍ର ଦିଅ, ଖାଦ୍ୟଟାକୁ ମୁଁ ଘୋଡେଇକି ରଖିବି। ମୁସଲମାନ ପତ୍ନୀ ଆଜ୍ଞା ପତ୍ର ଆଉ ଖଣ୍ଡେ ଦେଇଦେଲା। ମୈତ୍ରୀ ଖାଦ୍ୟଟା ଘୋଡେଇ ଦେଲେ, ହାତରେ ତୁଳସୀ ପତ୍ର ଧରିଲେ, ଇଏ ତିନି ଥର ନୈବେଦ୍ୟ ବୁଲେଇ ଦେଲେ। ଅଗୋଚର ନାହିଁ କିଛି କଥା ଆଜ୍ଞା, ମହାପୁରୁଷ ସବୁ ଜାଣିଛନ୍ତି ନା। ମୁସଲମାନ କାହିଁ ଡାକିଛି, ତା ମନର ଅଭ୍ୟାସ କଣ, ତା ମନର ଭାଷା କଣ, ସବୁ ଜାଣିଛ ମା? ତେଣୁ ମହାପୁରୁଷ ହସିଲେ, କହିଲେ ହା ବନ୍ଧୁ ମୋର କେତେ ଆଶାରେ ଡାକିଛି, ଖାଦ୍ୟରେ ପଡ଼ିଲାନି ତୁଳସୀ ପତ୍ର। ଠାକୁର ଅଭିନ୍ନ ସୁନ୍ଦର ପ୍ରଭୁ ମୋର କହିଲେ, କହିଲେ ତୁଳରେ ହୁଅନ୍ତେ ବେଶୀ ତେଣୁ ତା ନାମ ତୁଳସୀ, ତୁଳରେ ହୁଅନ୍ତେ କୃଷ୍ଣ କହନ୍ତି ହସି ହସି ପ୍ରେମ ଦାସୀ, କୃଷ୍ଣକୁ ଦିଅ ତୁଳସୀ ପ୍ରେମ ଦାସୀ। ହେଲେ ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। ମୋ ମା, ତୁଳସୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତୁଳସୀଙ୍କୁ ଯେ ଆଲିଙ୍ଗନ କରନ୍ତି, ତୁଳସୀଙ୍କୁ ଯେ ଚୁମ୍ବନ କରନ୍ତି କି ପାନ କରନ୍ତି, ତୁଳସୀ ମୂଳରେ ଢାଳେ ପାଣି ଯେ ଦିଅନ୍ତି, ଯୋଉ ନାରୀମାନେ ସଞ୍ଜବତୀ ଜାଳନ୍ତି, ତାଙ୍କ ପୁଣ୍ୟଟା ଦୁଇ ଗୁଣ ବଢେ। ତେଣୁ ଆଜ୍ଞା ତୁଳସୀ ପତ୍ର ମହାପୁରୁଷ ପକେଇଦେଲେ ଖାଦ୍ୟରେ, ଖାଦ୍ୟଟାକୁ ଘୋଡେଇ ଦେଇ ନୈବେଦ୍ୟ ଦେଇଦେଲେ। ଇଏ ତୁଳସୀ ପତ୍ର ଖାଦ୍ୟରେ ପଡନ୍ତେ ଇଏ କହିଲା ସେ ତ ଆଶ୍ଚର୍ଯ୍ୟ, ଇଏ ହମ୍ବା ହମ୍ବା କହିବ ତୋରି ସେ ତ ଡେଇଁ ପଳାଇଲା ସେ ତ। ତୁଳସୀ ପତ୍ରଟା ଖାଦ୍ୟରେ ଯେତେବେଳେ ପଡ଼ିଲା ମା, ମୁସଲମାନ ହିନ୍ଦୁ ଧର୍ମକୁ କଳୁଷିତ କରିବା ପାଇଁ, ପବିତ୍ର ଆତ୍ମାକୁ ନଷ୍ଟ କରିବା ପାଇଁ ରାନ୍ଧିଛି 6 ମାସର କଳା ବାଛୁରୀ। ବାପା ଆଜ୍ଞା, ରନ୍ଧା ହେଇଥିବା ମାଂସଟା ଜୀବଦାନ ପାଇଗଲା। କାହିଁକି କହିଲେ ନା, ପ୍ରଭୁଙ୍କର ଅଲୌକିକ ଲୀଳା, ମହାପୁରୁଷଙ୍କର ଅଭୟ କୃପା, ତୁଳସୀର ମହାତ୍ମରେ ରନ୍ଧା ହେଇଥିବା ମାଂସଟା ଜୀବଦାନ ପାଇଲା। ମୁସଲମାନ ପାଦ ତଳେ ପଡ଼ିଗଲେ। କହିଲେ, ଯାହାକୁ ମୁଁ ସାଧାରଣ ବୋଲି ଭାବୁଥିଲି, ଇଏ ତ ସାଧାରଣ ନୁହନ୍ତି। କ୍ଷମା କରିଦିଅନ୍ତୁ ଆଜ୍ଞା, ଆଜି ମୋ ଘରେ ଆପଣ ଖାଇପାରିଲେନି, ବ୍ୟର୍ଥ ହେଇଗଲା ମୋର କାର୍ଯ୍ୟ। ଆଜି ସିନା ଖାଇପାରିଲେନି, ମୋତେ ବାକ୍ୟ ଦିଅ, ସବୁଦିନ ମୋ ଘରେ ଆପଣ ଭୋଜନ କରିବେ, ମୁଁ ଥିବା ଯାଏ ଭୋଜନ କରୁଥିବେ, ମୁଁ ଅନ୍ତେ ମୋ ବଂଶଧରମାନଙ୍କ ହାତରୁ ଖାଇବି। ମୁଁ ଯେତେବେଳେ ମରିଯିବି, ଆପଣଙ୍କର ପୀଠସ୍ଥଳୀର କିଛି ଦୂରରେ କବର ନେବି। ମୁସଲମାନ କଥା ଶୁଣି ମହାପୁରୁଷ କହିଲେ ତଥା। ପ୍ରଭୁଙ୍କ ପାଖରେ ନୀତି ହଉଛି ଆଜ୍ଞା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରରେ ପୁରୀ ଧାମରେ ପ୍ରଭୁ ନିକଟରେ ମୁସଲମାନଙ୍କର ଆଗେ ପେଡ଼ି ଭୋଗ ଲାଗି ହୁଏ, ତାପରେ ହିନ୍ଦୁମାନଙ୍କର ଭୋଗ ଦିଆଯାଏ। ତେଣୁ ମହାପୁରୁଷ କହିଲେ, ତମେ ଥିବା ଯାଏ ତମ ହାତରୁ ଖାଇ, ତମ ଅନ୍ତେ ତମ ବଂଶଧର ହାତରୁ ଖାଇ। କହିଲେ, ମୈତ୍ରେ, ଏ ସ୍ଥାନ ଛାଡ଼ି କେବେ କେଉଁଠିକି ଯିବନି। କହିଲେ, ତଥାସ୍ତୁ ତଥାସ୍ତୁ, କେବେ କେଉଁଠିକି ଯିବିନି। ଆଚ୍ଛା, ଏ ସ୍ଥାନର ନାମଟା କହିଲନି। କହିଲେ, ପ୍ରଭୁ ମତେ ଦେଇଥିଲେ ମାଳ। କହିଲେ, ନେ ମାଳ, ଇଏ ସ୍ଥାନର ନାମ ହେବ ନେମାଳ ମଠ। କଳ୍ପବଟ ଡାଳ ଦେଇଥିଲେ, ବୃକ୍ଷରେ ପରିଣତ ହେଲା, ଇଏ ବୃକ୍ଷର ନାମ ହେବ ବାଞ୍ଛାବଟ। ଏଇ ଚିତ୍ରତପା ନଦୀରେ ପଦ୍ମମାଳ ଫିଙ୍ଗିଥିଲେ, ଇଏ ପୀଠର ନାମ ହେବ ପଦ୍ମବନ ପୀଠ। ନେମାଳ ମଠ, ପଦ୍ମବନ ପୀଠ, ବାଞ୍ଛାବଟ। ଆଉ ଏ 12 ମାଣ 12 ଗୁଣ୍ଠ 12 ବିଷୟ ଛାଡ଼ି ମୁଁ କେବେ କେଉଁଠିକି ଯିବିନି। ତେଣୁ ଆଜ୍ଞା ମହାପୁରୁଷ ପାଦ ତଳେ ପତି ପତ୍ନୀ ପ୍ରଣାମ କଲେ। କହିଲେ, ଆମ ସନ୍ତାନକୁ ଅଭୟ ଦିଅ, ଆଶୀର୍ବାଦ ଦିଅ, ଏ ସ୍ଥାନ ଛାଡ଼ି କେବେ କେଉଁଠିକି ଯାଅ, ଆମର ଆପଣର ହେଇଯା, ଆହୁରି ନିକଟରେ ହେଇଯା, ଆପଣଙ୍କର ସାନ୍ନିଧ୍ୟ ଆମକୁ ସବୁବେଳେ ପ୍ରାପ୍ତ ହଉ। ମହାପୁରୁଷ ଅଭୟ ଦେଇ ମା ମୁସଲମାନର ବାକ୍ୟ ଗ୍ରହଣ କରି ତା ମନସ୍କାମନା ପରିପୂର୍ଣ୍ଣ କରି ପରିବାରକୁ ଅଭୟ ଦେଇ ପୁଅଟିକୁ ଆଶୀର୍ବାଦ ଦେଇ ଆଜ୍ଞା ମହାପୁରୁଷ ସେଇଠି ଅନ୍ତର୍ଧାନ ହେଲେ।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।